ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା ଏବଂ ନୂଆ ପ୍ରତିକାର ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି, ଯାହା ଆମ ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ଅତି ସହଜ ଏବଂ ସରଳ ଉପାୟମାନ, ପ୍ରତିକାରମାନ ମୁଁ ନେଇ ଆସୁଛି, ଜ୍ୟୋତିଷ ଉପାୟ। ଆଶା କରୁଛି ମୋର ପୂର୍ବ ଏପିସୋଡ଼, ପୂର୍ବ ପର୍ଯ୍ୟାୟରେ ଯେଉଁ ଆଲୋଚନା କରୁଥିବା ସମସ୍ତ ପ୍ରତିକାର ସବୁ ଭଲ ଲାଗୁଥିବ ଏବଂ ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ମୂଲ୍ୟବାନ। ଆପଣ ଅଧିକରୁ ଅଧିକ ଦେଖନ୍ତୁ ଏବଂ ତାକୁ ବୁଝନ୍ତୁ। ଯେଉଁଠି ନ ବୁଝିପାରୁଛନ୍ତି, ଯେଉଁଠି ନ ଜାଣିପାରୁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଉଛି, ସେଥିରେ ମୋତେ କଲ୍ କରିକି ଆପଣ ଡାଇରେକ୍ଟ ପଚାରି ପାରନ୍ତି। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଭଲ ଅଛି, କିଛି ନା କିଛି ମନ୍ଦ ଅଛି, କିନ୍ତୁ ଏମିତି ପରିସ୍ଥିତି ଆସେ ଯାହା ମଣିଷକୁ କ'ଣ କରେ ନା ହନ୍ତସନ୍ତ କରିଦିଏ। ମଣିଷ ସମସ୍ୟା ଏମିତି ଘେରିଯାଏ, ଯେଉଁ ସମସ୍ୟାରେ ମଣିଷ ଆଶାର ଆଲୋକ ଟିକେ ଖୋଜେ, ଶାନ୍ତି ଟିକେ ଖୋଜେ, ସନ୍ତୋଷ ଟିକେ ଖୋଜେ, କିନ୍ତୁ ତାକୁ ମିଳେ ନାହିଁ। ସେ ସମୟରେ ସେ କୌଣସି ସଦ୍ଗୁରୁ, କୌଣସି ସାଧୁ, କୌଣସି ସନ୍ଥ, କୌଣସି ବାବା, କୌଣସି ମଠ, କୌଣସି ମନ୍ଦିରରେ ଥିବା ଯିଏ ବି ହଉ ନନା, ଯାହା ପାଖକୁ ଯାଇକି ନିଜର ବାବଦରେ ପଚାରେ ଯେ ନନା ମୋର ଏମିତି ସମସ୍ୟା, ଯେ ଗୁରୁଦେବ ଯାହା ଯେକୌଣସି ଉପାୟମାନ ସେ ନିଜ ଜୀବନରେ ଆଣିବାକୁ ଚେଷ୍ଟା କରେ। ଏବଂ ଏଇ ଆସ୍ଥା, ଏଇ ବିଶ୍ୱାସ ଉପରେ ନେଇ ହିଁ ମୁଁ ଏଇସବୁ ପ୍ରତିକାର ଆଣୁଛି। କିନ୍ତୁ ଆଜିର ବିଷୟବସ୍ତୁ, ଆଜିର ବୈଚାରିକଗତ ଜ୍ଞାନ ଯେଉଁଟା ମୁଁ ଆପଣମାନଙ୍କୁ ଦେବି ଆଜି, ସେ ଜ୍ଞାନଟି ହେଲା ଆମର ଜଣାଶୁଣା ଲୋକକଥିତ ଶ୍ରୀମଦ୍ ଭାଗବତ, ଶୁକମୁନି ପରୀକ୍ଷିତଙ୍କୁ କହିଥିବା ଶ୍ରୀମଦ୍ ଭାଗବତ ଏବଂ ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କ ରଚିତ ସେଇ ଭାଗବତର ଗୋଟିଏ ସୁନ୍ଦର ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟରେ ଗଜ ଉଦ୍ଧାରଣ ଚରିତ୍ର, ଗଜ ଉଦ୍ଧାରଣର ଯେଉଁ ଶ୍ରୀ ଜଗନ୍ନାଥ ଦାସ ଲେଖିଛନ୍ତି, ଗଜ ଉଦ୍ଧାରଣ ଭକ୍ତିର ସମାଲୋଚନା କରାଯାଇଛି। ସେଇ ଗଜ ଉଦ୍ଧାରଣ ବା ଗଜେନ୍ଦ୍ର ମୋକ୍ଷ ର ପାଠ କରିବା ଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ଚମତ୍କାର ହୁଏ, କ'ଣ ସବୁ ଲାଭ ହୁଏ। ଗଜ ଉଦ୍ଧାରଣ ବା ଗଜେନ୍ଦ୍ର ମୋକ୍ଷ ପାଠ କରିବା ଦ୍ୱାରା ଆମ ମନୁଷ୍ୟମାନଙ୍କୁ ମନୁଷ୍ୟ ଜୀବନ କାଳ ଭିତରେ କ'ଣ ଗଜେନ୍ଦ୍ର ମୋକ୍ଷର ଏହମିୟତ ରହିଛି, ଆମ ଜୀବନରେ କ'ଣ ତାର ମୁଖ୍ୟ ଭୂମିକା ରହିଛି, ତାହା ଆଜି ଆଲୋଚନା କରିବା। ଗଜେନ୍ଦ୍ର ମୋକ୍ଷ ଭାଗବତର ରଚନା କରାଯାଇଛି ଯେ ଯେତେବେଳେ ଗଜ ବା ଗଜେନ୍ଦ୍ର ରୂପକ ହାତୀ ଜଳା ପୋଖରୀ ପାଖରେ ଯାଇ ନିଜର ପରିବାର ସହିତ ଜଳକ୍ରୀଡ଼ା କରୁଥିବା ସମୟରେ ସେତେବେଳେ କୁମ୍ଭୀର ବା ଗ୍ରାହ ଆସି ତାର ପାଦକୁ ଧରିଥିଲା ଏବଂ ସେ ସେହି ବିକଟ ପରିସ୍ଥିତି, ସେହି କରାଳ ପରିସ୍ଥିତି ମଧ୍ୟରେ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ପାଇଲା ଏବଂ ଯନ୍ତ୍ରଣା ପାଇବା ପରେ ଶ୍ରୀ ପ୍ରଭୁ ଶ୍ରୀ ନାରାୟଣଙ୍କୁ କର ତାର ଶୁଣ୍ଢରେ ଗୋଟିଏ କମଳ ପୁଷ୍ପ ନେଇ ସେଇ ପୋଖରୀରେ ଥିଲା, ତାକୁ ନେଇ ସେ ସମର୍ପଣ ଭକ୍ତି ସ୍ୱରୂପ ସରେଣ୍ଡର କରିଥିଲା। କାରଣ କାହିଁକି ନା ସବୁ ସମୟ ପୂର୍ବରୁ କିଛି ମଣିଷର ସମସ୍ତଙ୍କୁ ଖୋଜିଲା ପରେ ମଣିଷ ଭଗବାନଙ୍କୁ ଖୋଜେ ଶେଷରେ। କାହିଁକି ନା ସେ ହିଁ ଜଣେ ପରମେଶ୍ୱର, ଯାହା ମନୁଷ୍ୟକୁ ପଥ ପ୍ରଦର୍ଶକ କରନ୍ତି ଏବଂ ଅନ୍ତରାତ୍ମାରେ ରହି ଜାଗରୂକତା ଅବସ୍ଥାରେ ଶକ୍ତି ପ୍ରଦାନ କରନ୍ତି। କିନ୍ତୁ ମନୁଷ୍ୟ ଆଜିର ଏଇ ପରିସ୍ଥିତିରେ ଏଇଭଳି ଭାବରେ ନିଜ ସହିତ ସଂଘର୍ଷ କରି ଚାଲିଛି। ତ ସେଥିପାଇଁ ସମସ୍ୟା ବହୁତ, ସମାଧାନ ବି ଅଛି। ତ ସେ ପରିସ୍ଥିତିରେ କ'ଣ କଲେ ନା ଗଜ ନିଜ ସ୍ତ୍ରୀ, ନିଜ ପିତା, ନିଜ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଡାକିଲା ପରେ ବି ତାର କେହି କଥା ଶୁଣିନଥିଲେ। କିନ୍ତୁ ଶେଷରେ ଶ୍ରୀହରି ନାରାୟଣଙ୍କୁ ଡାକିଲା ଏବଂ ନାରାୟଣ ସ୍ୱୟଂ ଆସି ଗରୁଡ଼ ବାହନ ଉପରେ ସେ ଗ୍ରାହର ବେକଟିକୁ ସୁଦର୍ଶନ ଚକ୍ରରେ କାଟି ତାକୁ ମୁକ୍ତି ଦେଇଥିଲେ ଏବଂ ଗଜକୁ ଉଦ୍ଧାରଣ କରିଥିଲେ। ସେଠୁ ଗଜେନ୍ଦ୍ର ମୋକ୍ଷ ବୋଲିଆ ଗୋଟିଏ ସ୍ତୋତ୍ର, ଯାହା ଆପଣଙ୍କ ଜୀବନରେ, ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ କରିପାରିବ ଆସ୍ଥା ରଖିବା ଦ୍ୱାରା। କିନ୍ତୁ ଆପଣ ସାଧୁସନ୍ଥମାନଙ୍କର ମତ ଯେ ଗଜେନ୍ଦ୍ର ମୋକ୍ଷ ଗୋଟେ ଉପାଦେୟ ତା ଭକ୍ତିର ସ୍ତୋତ୍ରଟିଏ। ଗଜେନ୍ଦ୍ର ମୋକ୍ଷ ଯିଏ ପାଠ କରେ, ତା ଜୀବନରେ ଯଦି ଜ୍ୟୋତିଷୀ ସମାଧାନ କହୁଛି, ଯଦି ଆପଣ କୌଣସି ଖରାପ ସ୍ୱପ୍ନ ବା କାଳପୁରୁଷ ସ୍ୱପ୍ନ ବା ଆପଣଙ୍କୁ ବିଭିନ୍ନ ଭୂତ ପ୍ରେତର ସ୍ୱପ୍ନ ହେଉଛି, ତାହେଲେ ଗଜେନ୍ଦ୍ର ମୋକ୍ଷଟାକୁ ଆପଣ କଣ୍ଟିନ୍ୟୁ ପାଠ କରନ୍ତୁ, ଆପଣଙ୍କ ଜୀବନରେ କେବେ ବି ଖରାପ ସ୍ୱପ୍ନ ଆପଣ ଦେଖିବେନି। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ଗଜେନ୍ଦ୍ର ମୋକ୍ଷ ଏ କଳିକାଳରେ ଆମେ ଦୈନନ୍ଦିନ ଜୀବନରେ ଯେଉଁ ପାପ କରୁଛେ, ସେ ପାପକୁ ନାଶ କରେ ଏବଂ ଆମ ଭିତରେ ଭକ୍ତିର ସଞ୍ଚାରଣ କରେ। ଯେଉଁଭଳି ଭାବରେ ଗଜ ନିଜର ଭକ୍ତି ପ୍ରଦର୍ଶନ କରି, ସମର୍ପଣ ଭାବ ପ୍ରଦର୍ଶନ କରି ନାରାୟଣଙ୍କୁ ପ୍ରସନ୍ନ କରିଥିଲେ, ସେଇଭଳି ଭାବରେ ଆମେ ନାରାୟଣଙ୍କ ପ୍ରତି ଅଦୃପ୍ତ ଭାବ ରହିଯାଏ ଏବଂ ଆମେ ଭଗବତ ପ୍ରେମୀ ହେଇଯାଉ। 3 ନମ୍ବର ପଏଣ୍ଟରେ ଆପଣ ଲେଖି ରଖନ୍ତୁ, 3 ନମ୍ବର ପଏଣ୍ଟରେ ଆପଣଙ୍କର ଗଜେନ୍ଦ୍ର ମୋକ୍ଷ ପାଠ କରିବା ଦ୍ୱାରା ଯଦି ଆପଣଙ୍କର ସୋସାଇଟିରେ ସବୁ ଥିଲା ନଷ୍ଟ ହେଇଯାଇଛି, ଯଶ ଥିଲା, ମାନ ଥିଲା, ସମ୍ମାନ ଥିଲା, ପଦ ଥିଲା, ପ୍ରତିଷ୍ଠା ଥିଲା, କିନ୍ତୁ ତାହା ନଷ୍ଟ ହେଇଯାଇଛି, ତାହେଲେ ତାକୁ ପୁଣି ପୁନଃ ଫେରି ପାଇବେ ଗଜେନ୍ଦ୍ର ମୋକ୍ଷ ପାଠ କରିବା ଦ୍ୱାରା। ଏବଂ ଚତୁର୍ଥ ନମ୍ବର ପଏଣ୍ଟରେ ରହିଲା, ଆକୁ ଆପଣଙ୍କର ଜୀବନରେ ଯଦି ଋଣ କରିଛନ୍ତି, ଯଦି ଋଣକୁ ଆପଣ ସୁଝି ପାରୁନାହାନ୍ତି, ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ଋଣ ସୁଝିବାର ହିଁ ନାଁ ନେଉନି, ଆପଣ ପ୍ରୟାସ କରିଚାଲିଛନ୍ତି, ବାକି ପରେ ବାକି ବଢ଼ି ଚାଲିଛି, ଗଜେନ୍ଦ୍ର ମୋକ୍ଷକୁ ପାଠ କରନ୍ତୁ, ମାନସିକ ଶାନ୍ତି ମିଳିବା ସହିତ ବାକି ସୁଝିବାର ଯେଉଁ କର୍ମକ୍ଷେତ୍ରଟା ଓପନ୍ ହେଇଯିବ, ଆପଣ ଯେଉଁ କର୍ମକ୍ଷେତ୍ରଟା ଆକ୍ଟିଭେଟ୍ ହେଇଯିବ, ଯାହାଫଳରେ ଆପଣଙ୍କ ପାଖରେ କର୍ମ କଲେ ତ ଫାଇନାନ୍ସିଆଲ ଆସିବ, ଧନ ଆସିଲା, ତାହେଲେ ଆପଣ ବାକି ସୁଝିବାରେ ସଫଳ ହେବେ। ଏବଂ ଗଜେନ୍ଦ୍ର ମୋକ୍ଷ ଯେଉଁ ବ୍ୟକ୍ତି ସକାଳେ ବା ସନ୍ଧ୍ୟାରେ ପାଠ କରେ, ତା ଘରେ ମହାଲକ୍ଷ୍ମୀ ସ୍ଥିର ହୋଇକି ରୁହନ୍ତି। କାରଣ ସ୍ୱୟଂ ନାରାୟଣ ଯେଉଁଠି ରହିଲେ ସେଠି ମାତା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ସ୍ଥିର ଭାବପନ୍ନ ହୋଇ ରହିବେ। ଯେଉଁମାନେ ବ୍ୟାପାରୀ ସେମାନେ ମଧ୍ୟ ଗଜେନ୍ଦ୍ର ମୋକ୍ଷ ପାଠ କଲେ ତାଙ୍କ ଜୀବନରେ ଆସୁଥିବା ବ୍ୟାପାରଗତ ସମସ୍ୟା ବି ଦୂର ହୋଇପାରେ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ। ଆଉ ଗୋଟେ କଥା, ଯଦି ଆପଣ କୋର୍ଟ କଚେରୀ ବା ମୋକଦ୍ଦମାରେ ଲଢ଼ୁଛନ୍ତି କିନ୍ତୁ ସମାଧାନ ପାଉନାହାନ୍ତି, ତାହେଲେ ଆପଣ ଗଜେନ୍ଦ୍ର ମୋକ୍ଷର ପାଠ କରନ୍ତୁ। ଆପଣଙ୍କ ଜୀବନରେ ଏସବୁ ସମସ୍ୟାର ସମାଧାନ ଗଜେନ୍ଦ୍ର ମୋକ୍ଷ ଆରାମସେ କରିପାରିବେ। ନାରାୟଣଙ୍କର କୃପା ରହିଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ଏବଂ ଗଜେନ୍ଦ୍ର ମୋକ୍ଷ ପାଠ କରିବା ଦ୍ୱାରା ମନୁଷ୍ୟ ଏକାଗ୍ର ହୁଏ, ଭକ୍ତି, ପ୍ରେମ, କରୁଣା ଏସବୁ ଜିନିଷ ତା ଭିତରେ ଜାଗ୍ରତ ହୁଏ ଏବଂ ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ରୁହେ, ନାରାୟଣ ପ୍ରସନ୍ନଚିତ ହୁଅନ୍ତି, ଲକ୍ଷ୍ମୀ ବାସ କରନ୍ତି। ସେ ଦୃଷ୍ଟିକୋଣରୁ ଆପଣ ଗଜେନ୍ଦ୍ର ମୋକ୍ଷ ପାଠ କରନ୍ତୁ। କିଭଳି ପାଠ କରିବେ, ଏହାର କ'ଣ ସମୟ ଅଛି? ସକାଳେ, ଦ୍ୱିପ୍ରହରେ ଏବଂ ରାତ୍ର ମଧ୍ୟରେ ଯେକୌଣସି ସମୟରେ ଆପଣ ପାଠ କରିପାରିବେ, କିନ୍ତୁ ଶୁଚିବନ୍ତ ହୋଇ ପାଠ କରନ୍ତୁ। ୟା ପାଇଁ କୌଣସି ସେଇଭଳିଆ ନିୟମ ନାହିଁ। ଗଜେନ୍ଦ୍ର ମୋକ୍ଷ ପାଠ କରିବାର ସବୁଠୁ ଉତ୍ତମ ସମୟ ହେଲା ବ୍ରାହ୍ମ ମୁହୂର୍ତ୍ତ ସମୟ। ବ୍ରାହ୍ମ ମୁହୂର୍ତ୍ତ ସମୟରେ ଯଦି ଆପଣ ଶାନ୍ତ ଚିତ୍ତ ହୋଇ ଗଜେନ୍ଦ୍ର ମୋକ୍ଷ ପାଠ କରନ୍ତି, ତାହେଲେ 21 ଦିନ ଭିତରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବେ। ଏହା ବିଦ୍ୱାନ ଏବଂ ଗୁଣୀ ଲୋକମାନଙ୍କର ଚେତନା। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ଏଇ ପର୍ଯ୍ୟାୟ, ଏହି ବିଚାର, ଯେଉଁ ବିଚାର ଆପଣମାନଙ୍କୁ ଭଲ ଲାଗିଥିବ, ଜ୍ୟୋତିଷଗତ ସମାଧାନ ଯେ ଗଜେନ୍ଦ୍ର ମୋକ୍ଷଟା କ'ଣ ମଣିଷ ଉପରେ ପ୍ରଭାବ ପକାଏ। ତ ଆଜି ପାଇଁ ବନ୍ଧୁଗଣ ଏତିକି। ଆଶା କରୁଛି ଆପଣମାନଙ୍କୁ ମୁଁ ମୋର ସମସ୍ତ ବୈଚାରିକଗତ ଜ୍ଞାନ, ସମସ୍ତ ଉପାୟ ଭଲ ଲାଗୁଥିବ। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କମେଣ୍ଟ କରନ୍ତୁ। ଲାଇକ୍ ଆସୁନି ଜମାରୁ, ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଏଇ ଲାଇକ୍ କଲେ ଶ୍ରଦ୍ଧା ବଢ଼ିବ। ଆପଣଙ୍କର ଶ୍ରଦ୍ଧା ମୁଁ ଜାଣିଲି ଯେ ମୋର ଯେଉଁମାନେ ଅଛନ୍ତି, ମୋର ସମସ୍ତେ ପ୍ରିୟମାନେ ବା ବନ୍ଧୁମାନେ, ସେମାନେ ମୋତେ ଦେଖୁଛନ୍ତି। ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନେକ୍ସଟ ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।